ସମସ୍ତ ଦର୍ଶକ ଶ୍ରୋତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପୁଣି ଆମର ସେଇ ଢଗଢମାଳି ଆଲୋଚନା କ୍ରମରେ ଆଜି ରଖିଛୁ ତିନୋଟି ଢଗ। ଏଇ ତିନୋଟି ଢଗରୁ ପ୍ରଥମ ଢଗଟି ରହିଛି ଆମର ଯେ କେଉଁ ବୟସରେ କେଉଁ ଜିନିଷ ଖାଇ ହୁଏ ଆଉ କେଉଁ ଜିନିଷଟି ଖାଇ ହୁଏନି, ଖାଇବା ଯୋଗ୍ୟ ହେଇପାରେନି, ସେ ସମ୍ବନ୍ଧୀୟ ଗୋଟେ ଢଗ ରହିଛି। ଆଉ ଗୋଟେ ଆମର ଆଲୋଚନାର ଦ୍ୱିତୀୟ ଢଗଟି ରହୁଛି ଯେ ପୁଅର କର୍ତ୍ତବ୍ୟ କେତେବେଳେ ଆମେ ପରଖିବା, ପୁଅ କ'ଣ କରିବା ଉଚିତ କେଉଁ ସମୟରେ, ଏବଂ ସ୍ୱାମୀର ଗୁଣଟାକୁ କେମିତି ପରଖିବା, ଯଦି ସ୍ତ୍ରୀର ସେ କେଉଁଭଳି ଭାବରେ ସେବା ଯତ୍ନ କରେ ବା ଏଇ ସମ୍ବନ୍ଧୀୟ ଦ୍ୱିତୀୟ ଢଗଟି। ଏବଂ ତୃତୀୟ ଢଗଟି ଆମର ରହିଛି ଗୋଟେ ଗୋଳମାଳିଆ ପରିସ୍ଥିତି, ଅର୍ଥାତ୍ ଗୋଟେ ପ୍ରକାର ସବୁ ବିପର୍ଯ୍ୟୟାତ୍ମକ ପରିସ୍ଥିତି ହୁଏ ଯେତେବେଳେ ସବୁ ଅଯୋଗ୍ୟ ସ୍ଥାନରେ ବା ସବୁ ଅଯୋଗ୍ୟ କାର୍ଯ୍ୟରେ ରତ ଲୋକମାନେ ଏକାଠି ହେଇଯାଇଛନ୍ତି, ସେତେବେଳେ ଯେଉଁ ପରିସ୍ଥିତିଟା ଉତ୍ପନ୍ନ ହୁଏ ଗୋଳମାଳିଆ ପରିସ୍ଥିତି, ସେ ସମ୍ବନ୍ଧୀୟ ଏଇଭଳି ଆମେ ତିନୋଟି ଢଗକୁ ନେଇ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମକୁ ଆମର ପରିଚାଳନା କରୁଛନ୍ତି, ଆମକୁ ମାର୍ଗଦର୍ଶନ କରୁଛନ୍ତି ଆମର ଅତି ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ଉଚ୍ଚ ବିଦ୍ୟାଳୟ ଯେଉଁ ପୌରପାଳିକାର ଅଛି ତାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର କାର୍ତ୍ତିକ ବାବୁ।
ଆଜି ଆମର ଏଇ ଯୋଉ ତିନୋଟି ଢଗ ବିଷୟରେ ଆପଣ ଆଜି ଆଲୋଚନା ଟିକେ ଆମର ଶ୍ରୋତା ବନ୍ଧୁମାନଙ୍କ ସହିତ କରନ୍ତୁ ଆଜ୍ଞା।
ହଉ, ଶ୍ରୋତା ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ଆଉ ଆଜି ଯୋଉ ତାତ୍ପର୍ଯ୍ୟପୂର୍ଣ୍ଣ ଦୁଇଟି ତିନୋଟି ଲୋକବାଣୀ ଆମେ ଉପସ୍ଥାପନ କରିବା, ତାହା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ କେଉଁ ପରିସ୍ଥିତିରେ ଏଗୁଡ଼ିକ ସବୁ ପ୍ରୟୋଗ କରାଯାଇଛି ତାକୁ ପାଠକ ବେଶ ହୃଦୟଙ୍ଗମ କରିପାରି ତାଙ୍କର ନୀତିଦିନିଆ ଚଳଣି ମଧ୍ୟରେ ମଧ୍ୟ ଏଇ ଲୋକବାଣୀକି ପ୍ରୟୋଗ କରିପାରିବେ ସ୍ଥଳ ବିଶେଷରେ। ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ଭୋଜିରେ ମୋତେ କାକୁଡ଼ି ସବୁ ଦେଲେ, ବୟସ ହେଲାଣି ଆଉ ଦାନ୍ତ ଟିକେ ଦବିଲାଣି। ମୁଁ ଟିକେ ସେଠି ପରିହାସରେ ସେ ଲୋକବାଣୀଟି କହିଦେଲେ, ଆରେ ବାବୁ ମୋତେ କାକୁଡ଼ି ଦିଅ ନା, ଜାଣିନା ଆଖୁ କାକୁଡ଼ି ନଡ଼ିଆ ମକା, ଦାନ୍ତ ପଡ଼ିଲେ ତଳକୁ ପକା। କାହିଁକିନା ଏଇ ଯୋଉ ଟାଣ ଖାଦ୍ୟ ଗୁଡ଼ିକ ବାର୍ଦ୍ଧକ୍ୟରେ ଦାନ୍ତ ଦବିଗଲେ ବା ପଡ଼ିଗଲେ ଆଉ ଏସବୁର ମଜା ନେଇ ହୁଏନି। ତେଣୁ ଏହା ଅତି ସାଧାରଣ କଥା, କିନ୍ତୁ ଖାଇବା ପାଇଁ ଇଚ୍ଛା ଥିଲେ ମଧ୍ୟ ଖାଇ ହୁଏନି ଆଉ କଣ। ତେଣୁ ଏ ଲୋକବାଣୀଟି ମୋ କାହିଁ ମତେ ଭଲ ଲାଗେ, ଆଖୁ କାକୁଡ଼ି ନଡ଼ିଆ ମକା, ଦାନ୍ତ ପଡ଼ିଲେ ତଳକୁ ପକା। ତେଣୁ ଏଇଠି ଆଖୁ କାକୁଡ଼ି ନଡ଼ିଆ ମକା ଚାରୋଟି ଖାଦ୍ୟ ଦ୍ରବ୍ୟର ନାଁ ସିନା କୁହାଗଲା, ଯେତେ ଟାଣ ପଦାର୍ଥ ଖାଦ୍ୟ ପଦାର୍ଥ ଆଉ କଣ ଦାନ୍ତ ପଡ଼ିଲେ ସେଗୁଡ଼ିକର ଆଉ ମଜା ନେଇ ହବ? ତେଣୁ ନରମ ଖାଦ୍ୟ ଲୋଡ଼ା। ଆଉ ଏଇ ହଉଛି ତାର ତାତ୍ପର୍ଯ୍ୟ। ଆଉ 2 ନମ୍ବରଟି ଯୋଉଟା, ହଁ, ଆପଣଙ୍କର ଯୋଉ କହିଲେ ପୁଅ ଆଉ ସ୍ୱାମୀ ୟାଙ୍କୁ କେମିତି ପରଖିବ। ଆମର ପରମଶାସ୍ତ୍ର ଭାଗବତରେ ବି ଅଛି ପୁତ୍ର କେମିତି ଚିହ୍ନିବ ଅଛି, କିନ୍ତୁ ଏ ତ ଲୋକବାଣୀ କଥା, ଏ ବହୁ ଆଗରୁ ରହିଆସିଛି। ଆଉ ଆପଣ ସେଇ ଭାଗବତ ବାଣୀ କହିଲେ ତ ସମୟ ବେଶୀ ଲାଗିଯିବ, ତେବେ ଏତିକି ମୁଁ କହୁଛି, ପୁଅ ପରିଗୁଣ କେମନ୍ତେ ଜାଣିବ, ବୁଢା ଦିନେ ଯେବେ ପୋଷେ। ବାପ ବୟସ ହେଇଗଲା, କିନ୍ତୁ ଯଦି ସେବା ଶୁଶ୍ରୂଷାରେ ହେଳା କରୁନଥିବ, ଠିକ ସମୟରେ ଖାଦ୍ୟ ବସ୍ତ୍ର ବାପାଙ୍କର ମୌଳିକ ଆବଶ୍ୟକତା ପରିପୂରଣ କରୁଥିବ, ତାହେଲେ ଜାଣିବ ସିଏ ହେଉଛି ଉପଯୁକ୍ତ ସନ୍ତାନ। ସେ ହିଁ ବୁଝିଛି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପୁଅଟି ଆପଣ ତ ଆଉ କଣ ସେସବୁ ବିଷୟ ଆଡ଼େ ଯିବା, ପାଠେ କଣ ଜାଣୁନାହାନ୍ତି। ଜରାଶ୍ରମ ଆଧୁନିକ ମାନେ ମିଲେନିୟମରେ ଜରାଶ୍ରମ ଗୋଟିଏ ପରେ ଗୋଟିଏ ଗଢ଼ି ଉଠୁଛି, ଆଉ କେତେ କଥା ଆମେ ଦେଖୁଛେ। ତେଣୁ ଇଏ ବି ସେତେବେଳେ ସେମିତି କିଛି ସମାଜରେ ହୁଏତ ବୁଢ଼ା ବୁଢ଼ୀଙ୍କି ଅପଚରା କରୁଥିଲେ, ତେଣୁ ତାକୁ ହିଁ ନେଇକିରି ଲୋକବାଣୀଟି ଆଉ ପୁଅ ପରିଗୁଣ କେମନ୍ତେ ଜାଣିବ, ବୁଢ଼ା ଦିନେ ଯେବେ ପୋଷେ, ସ୍ୱାମୀ ପରି ଗୁଣ କେମନ୍ତେ ଜାଣିବ, ବୁଢୀ ଦିନେ ଯେବେ ରସେ। ଏଠି ଆଉ ଗୋଟେ ବି ଲୋକବାଣୀ ଅଛି ଯେ ବଗ ମୁହଁ ଚାହିଁ ବଗୁଲି ବସେ, ତୋ ମୁହଁ ମୋ ମୁହଁ କେମିତି ଦିଶେ। ପରିଣତ ବୟସରେ ଯଦି ଦେଖିବେ ଆପଣଙ୍କର ବୁଢା ବୁଢୀ ଜୀବିତ ଥିବେ, ସେ ଦୁଇ ଜଣ ସବୁବେଳେ ବସି ଦୁଃଖ ସୁଖ ହଉଥିବେ। ବୁଢା କହୁଥିବ ଆଜି କଣ ରନ୍ଧା ହଉଛି, ବୁଢୀ କହୁଥିବ ବୋହୂ ତ ପୁରେଇ ଦଉନି ରୋଷେଇ ଘରେ। ତାଙ୍କର ଦୁଃଖ ସୁଖ ହଉଥିବେ, ହଁ ନା ନାଇଁ?
ଆଜ୍ଞା।
ତେଣୁ ଏକୁ ନାତି ନାତୁଣୀ ଢଗ ମେଲି ଦେଇଛନ୍ତି ଲୋକବାଣୀ, ଯଦି ବୁଢା ଆଈ ଅଜାକିରି ବସି ତାଙ୍କ ଦୁଃଖ ସୁଖ ହଉଥିବେ, ସେ ଜାଗାରେ ବଗ ମୁହଁ ଚାହିଁ ବଗୁଲି ବସେ, ତୋ ମୁହଁ ମୋ ମୁହଁ କେମିତି ଦିଶେ। ଇଏ ବି ଗୋଟେ ଲୋକବାଣୀ ଏଇ ପ୍ରସଙ୍ଗରେ ଆମେ କହିଦେଲେ। ତେଣୁ ବୟସ
ପରିଗୁଣ କିପରି ଜାଣିବ?
ଆଜ୍ଞା,
ସ୍ୱାମୀ ପରିଗୁଣ କିପରି ଜାଣିବ?
ବୁଢୀ ଦିନେ ଯେବେ ରସେ।
ହଁ, ସେଇଟା ତାର ବ୍ୟାଖ୍ୟା ଟିକେ କରନ୍ତୁ କଣ?
ହଁ, ଶୁଣନ୍ତୁ, ଆପଣଙ୍କର ଯୋଉ ଅବସ୍ଥା ଅଛି, ଗୋଟେ ବ୍ରହ୍ମଚର୍ଯ୍ୟ, ତାପରେ ଗୃହସ୍ଥାଶ୍ରମ, ତାପରେ ଆପଣଙ୍କର ବାନପ୍ରସ୍ଥ, ତାପରେ ସନ୍ନ୍ୟାସ ଆମର ପ୍ରାଚୀନ। ଆଚ୍ଛା, ଇଏ ସବୁ ତ ଗଡବଡ ହେଇଗଲାଣି, ଆଉ ତାଳମେଳ ନାହିଁ ନା ଲକ୍ଷଣ ରେଖା ଅଛି କି?
ନାଇଁ ଆଜ୍ଞା।
ତେଣୁ ସବୁ ହିଁ ଏ ଘର ଭିତରେ, ସଂସାର ଭିତରେ ହିଁ ମାନେ ମଣିଷ ଜନ୍ମ ହଉଛି। ଜନ୍ମ କଣ? ଜନ୍ମ ହଉଛି ଗୋଟେ, ଯୋଉ ମୁହୂର୍ତ୍ତରେ ମଣିଷଟିଏ ଜନ୍ମ ହଉଛି ସେଇ ମୁହୂର୍ତ୍ତରେ ହିଁ ତାର ମୃତ୍ୟୁ ପ୍ରକ୍ରିୟା ଆରମ୍ଭ ହଉଛି।
ଆଜ୍ଞା।
ହଁ ନା ନାଇଁ?
ଆଜ୍ଞା, ଯେତେ ସମୟ ଗଡି ଚାଲିବ ଗୋଟେ ସେକେଣ୍ଡ ବି ହେଲେ କମି
ତେଣୁ ହଁ, ଆଚ୍ଛା, ତାପରେ ଆପଣଙ୍କର ଶୈଶବ ଗଲା, କୈଶୋର ଗଲା, ଯୌବନର ଉଦାମତା ଆସିଲା, ସଙ୍ଗିନୀ ବାଛିଲା, ଦେହର କ୍ଷୁଧା ମେଣ୍ଟେଇଲା, ପୁତ୍ର ପୌତ୍ରାଦି ଜାତ କରି ସଂସାର ବୃକ୍ଷକୁ ଆଗକୁ ନେଲା। ଏସବୁ ପରିସ୍ଥିତିରେ ଯେତେବେଳେ ପଶ୍ଚିମ ଆକାଶକୁ ଦିନମଣି ଢଳନ୍ତି ବା ଯେତେବେଳେ ଯୌବନ ଆଉ ରହିଲା ନାହିଁ, ଏସବୁ ରହିଲା ନାହିଁ, ଶରୀର କ୍ଷୀଣ ହେଲା, ତେଣୁ ସ୍ୱାମୀ ସେଇ ସ୍ତ୍ରୀ ଠାରେ ସେ ବୁଢୀ ହେଇଗଲେ ମଧ୍ୟ ତା ପ୍ରତି ସେଇ ଭାବନା, ସେଇ ମାନସିକତା, ସେଇ ସମ୍ମାନବୋଧ ସବୁ ଥିବ, ପତ୍ନୀର ମର୍ଯ୍ୟାଦା ଦଉଥିବ ଏବଂ ତାର ଦୁଃଖ ସୁଖ ବୁଝୁଥିବ, ତା ଦୁଃଖରେ ଦୁଃଖୀ ହଉଥିବ, ତା ସୁଖରେ ସୁଖୀ ହଉଥିବ। ଏଥିରୁ ଜାଣିବେ ସେ ଜଣେ ଉପଯୁକ୍ତ ସ୍ୱାମୀ।
ଆଜ୍ଞା, କହିବାର କଥା ହଉଛି ଆମେ ଯେମିତି ଗୋଟେ ବଳଦର ଆତ୍ମକାହାଣୀ ଲେଖୁଛେ, ବଳଦ ଯେତେବେଳେ ପରିଶ୍ରମ କରୁଥିଲା, ଚାଷ ବାସ କରୁଥିଲା, ସେତେବେଳେ ତାକୁ ଖାଇବା ପିଇବାକୁ ଦଉଥିଲା ଚାଷୀଟି।
ବାସ୍।
କିନ୍ତୁ ହଡା ବଳଦର ଆତ୍ମକାହାଣୀ ଲେଖିବା, ଯେ ହଡା ହେଇଗଲାଠୁ ତ ଆପଣଙ୍କର କହିବାର ଉଦ୍ଦେଶ୍ୟ ଅଛି ଯେ ସ୍ତ୍ରୀ ଯେତେ ସେବା ଶୁଶ୍ରୂଷା କରିଛି ସେ ତାକୁ ମନେ ପକେଇ ସେ ବୁଢୀ ହେଲେ ମଧ୍ୟ ପୂର୍ବ ମର୍ଯ୍ୟାଦା ଯଦି ଦିଆଯିବ ତାହେଲେ ସେ ସ୍ୱାମୀଟି ଠିକ ସ୍ୱାମୀ ବୋଲି ପରିଚିତ ହବ। ଆଜ୍ଞା,
ନିଶ୍ଚିତ। ସେଇଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଜ୍ଞା।
ଏଇ ଯୋଉ ମାନବୀୟ ମୂଲ୍ୟବୋଧକୁ ଧରି ସମାଜରେ ଯୋଉମାନେ ବଞ୍ଚିଛନ୍ତି ସେମାନେ ହିଁ ମଣିଷ।
ଆଜ୍ଞା।
ଆପଣ ଲୋକ ସଂଖ୍ୟା ବଢୁଛି ସିନା, ମଣିଷ ସଂଖ୍ୟା କମୁଛି କୁହନ୍ତୁ।
ଆଜ୍ଞା।
ତାରି ପାଇଁ ଜରାଶ୍ରମ ଖୋଲୁଛି,
ମଣିଷ ପଣିଆଟା କମୁଛି। ଆଜ୍ଞା।
ତେଣୁ ସେଥି ମଧ୍ୟ ସେଇ ଯୁଗରେ ବି ସେଇଆ ଥିଲା ଯେ ଯୋଉ ଜଗ ଅତି ବଳି ଜଗନ୍ନାଥ ଦାସ ଲେଖିଦେଲେ, କଲମ କଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସେଇ ମଧ୍ୟ ପର ମୁହୂର୍ତ୍ତରେ ଚିନ୍ତା କରି କହିଲେ ନାଇଁରେ, ଇଏ ସମସ୍ତେ ଦିବ୍ୟ ଜ୍ଞାନଧାରୀ ନୁହନ୍ତି। ତେଣୁ ଲେଖିଲେ ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋର ମହିମା ସେ ସୁମରେ। ତେଣୁ ଗୋଟାଏ କୃତଜ୍ଞତା ପାଶରେ ଆବଦ୍ଧ ରହିବା, ପତ୍ନୀଟି କଣ ନ ସହିଛି ସର୍ବଂସ ଆସେ, ଆଉ ସିଏ ଆଜି ବୟସର ମାନେ ସାୟାହ୍ନରେ, ଜୀବନର ସାୟାହ୍ନରେ ପହଞ୍ଚିଲା ବୋଲି ତାକୁ ମୁଁ ଅପଚରା କରିବି, ତାକୁ ମୁଁ ହତାଦର କରିବି, ଏହା କଣ ମଣିଷ ପଣିଆ?
ଆଜ୍ଞା।
ତେଣୁ ଏଇ ୟାକୁ ହିଁ ମର୍ମେ ମର୍ମେ ଅନୁଭବ କରିକିରି ଗାଉଁଲି ଲୋକଟିଏ ପାଠ ପଢିନି, କିଛି ବସିନି ଉଠିନି, ଶାସ୍ତ୍ର ଜାଣିନି ସେ, କିନ୍ତୁ ତା ଭିତରେ ଯୋଉ ମଣିଷ ପଣିଆ ଚେଇଁ ଉଠିଛି, ଏ ଶବ୍ଦ ବ୍ରହ୍ମକୁ ନେଇ ଯୋଉ ଯୋଡ଼ି ଦେଇଛି, କାର୍ତ୍ତିକ ବାବୁ କେତେ ହୃଦୟସ୍ପର୍ଶୀ ଦେଖନ୍ତୁ। ପୁଅ ପରିଗୁଣ କେମନ୍ତେ ଜାଣିବ ବୁଢା ଦିନେ ଯେବେ ପୋଷେ, ସ୍ୱାମୀ ପରିଗୁଣ କେମନ୍ତେ ଜାଣିବ ବୁଢୀ ଦିନେ ଯେବେ ରସେ। କି ସୁନ୍ଦର ଲୋକବାଣୀଟି କୁହନ୍ତୁ ତ, ଆ ମର୍ମଟା ବୁଝନ୍ତୁ, ଆ ଭିତରେ ଟିକେ ପଶନ୍ତୁ। ଆପଣଙ୍କର ଆମ ଉତ୍କଳର ଗାଁ ଗହଳିରେ ରହୁଥିବା ବ୍ୟକ୍ତି ବିଶେଷ ମାନେ କିଭଳି ସମାଜ ଶାସ୍ତ୍ରୀ ଥିଲେ ଆଉ ସମାଜକୁ କି ଅମୂଲ୍ୟ ରତ୍ନ ଗୋଟେ ଗୋଟେ ଦେଇ ଯାଇଛନ୍ତି, ଆପଣ ଦେଖନ୍ତୁ।
ଆଜ୍ଞା, ଏଇ ଯୋଉ କହୁଛନ୍ତି, ଏଠି ଗୋଟେ ହିନ୍ଦୀ ପିକ୍ଚର ବାଗବାନ ଗୋଟେ ପିକ୍ଚର ଅଛି। ସେ ବୁଢା ବୁଢୀ ତାଙ୍କର ଏତେ ଶ୍ରଦ୍ଧା, ସେମାନେ ଲାଷ୍ଟରେ ଅଲଗା ହେଇକି ବି ସେମାନେ ରହିଛନ୍ତି। ମୁଁ ଅଳ୍ପ ଟିକେ ଦେଖିଥିଲି ସେ ଷ୍ଟୋରି।
ବୋଧେ ଅମିତାଭ ବଚ୍ଚନ ସେ ରୋଲ କରିଛି ବୋଧେ ବୁଢା।
ଆଜ୍ଞା।
ତାଙ୍କ ପତ୍ନୀ ବୋଧେ ତାଙ୍କରି ପତ୍ନୀ ହେଇଛନ୍ତି ଯିଏ ପତ୍ନୀ।
ଜୟା
ହଁ, ମୁଁ କେବେ ଟିକେ ଦେଖି, ସବୁ ପୁରା ଦେଖିନି, କିନ୍ତୁ ଭାରି
ସେମାନେ ଅଲଗା ହେଇଯାଇଛନ୍ତି, ତାଙ୍କ ପିଲାମାନେ ଟିକେ ସ୍ୱାର୍ଥପର ହେଇଯାଇଛନ୍ତି। ଆଉ ସେମାନେ ଅଲଗା ଜାଗାରେ ରହୁଛନ୍ତି। ସେମାନେ ବି ତାଙ୍କର ଚଳୁଛନ୍ତି, ତାଙ୍କ ଯାହା ଥିଲା ତାଙ୍କ ଭିତରେ ପ୍ରତିଭା, କିନ୍ତୁ ସେ ଖୁସିରେ ଅଛନ୍ତି, କାହିଁକିନା ସେମାନେ ଅଲଗା ଅଲଗା ରହୁଥିଲେ। ତାଙ୍କୁ ପୁଅ ମାନେ ଭାଗ କରିଦେଇଥିଲେ, ସେ କହିଲେ ନାଇଁ, ଆମେ ଏକାଠି ହେଇ ରହିବା ବୁଢା ବୁଢୀ।
ଆଉ ଏ ଶେଷ ଟିକେ ଆଜ୍ଞା ଆଲୋଚନା କରିଦବା। କାହିଁ ତାକୁ ଆଉ ଯୋଉ ଆପଣ ଦେଖିବେ, ଯୋଉଠି ମାନେ ଗୋଟେ ଅନାଧୁନିଆ ଶବ୍ଦଟା ଅଛି, ମାନେ ଯୋଉଠି କିଛି ଗୋଟାଏ ବାଛ ବିଚାର ନଥାଏ, ଗୋଟାଏ ତାଳ ଲୟ କିଛି ନଥାଏ, କେହି କାହାକୁ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏଇଭଳି ଗୋଟିଏ ପରିବେଶକୁ ପରିସ୍ଥିତିକି ଲକ୍ଷ୍ୟ କରିକିରି ଗୋଟାଏ କି ସୁନ୍ଦର ଲୋକବାଣୀଟିଏ ଦିଆହେଇଛି ଦେଖନ୍ତୁ। ଫଟା ମୃଦଙ୍ଗକୁ ଜଡ଼ା ବାୟକ, କାଣିଦାରୀ ତହିଁ ନାଚୁଛି। ଏକରେ ବାଦ୍ୟ ଯନ୍ତ୍ରଟି ଗଡ଼ବଡ଼।
ଆଜ୍ଞା।
ଦୁଇଟି ବାୟକ ଯିଏ ସେ ପୁଣି ଜଡ଼ା।
ଆଜ୍ଞା, ତାକୁ ଶୁଣାଯାଉନି।
ମାନେ ସ୍ୱର ତାଳ ସହିତ ତାର ରହୁନେଇ ସମ୍ପର୍କ, ତେଣୁ ସିଏ ଯାହା ବାୟକ ବାଦ୍ୟକାର ଯାହା ବଜଉଥିବ।
ଆଜ୍ଞା।
ଆଚ୍ଛା, କାଣିଦାରୀ ତହିଁ ନାଚୁଛି, ଯୋଉ ବାରାଙ୍ଗନାଟି ନାଚୁଛି, ନୃତ୍ୟ ପରିବେଷଣ କରୁଛି, ତା ନୃତ୍ୟର ତାଳ, ତା ଘୁଙ୍ଗୁରର ଶବ୍ଦ ଜଡ଼ା ବାୟକ କେମିତି ଜାଣିବ?
କାଣିଦାରୀ ଅର୍ଥାତ ତାର ଆଖି ଟିକେ ଦୋଷ ଅଛି, ଗୋଟେ ଆଖି
ଆଖି ଦୋଷ ଥିଲା ମାନେ ନୃତ୍ୟଟା ଠିକ ଆସିବନି, ଫୁଟିବନି।
ଆଜ୍ଞା। ତାପରେ?
ଆଚ୍ଛା, ଏକରେ ଚକ୍ଷୁଷା କାଣା, ବୁଝିଲେ?
ଆଜ୍ଞା।
ଅବଶ୍ୟ ଗୋଟା ଭାରି ମଜା କଥା, ବୁଝିଲେ? ଗୋଟା କଣା ଲୋକକୁ ସେ ମନୋଜ ଦାସ ତାକୁ ସୁନ୍ଦର ଭାବରେ କରିଛନ୍ତି। ଗୋଟା କଣା ଲୋକକୁ ପଚରାଗଲା, ଆରେ ତୁ ଗୋଟା ଆଖିରେ କଣ ଦେଖୁଛୁ? ନା, ତୁମେ ଦୁଇଟା ଆଖିରେ ଯେତିକି ଦେଖୁଛ, ମୁଁ ଗୋଟା ଆଖିରେ ତା ଡବଲ ଦେଖୁଛି। ନା, ହାଉ ସୋ? ନା, ଆରେ ବାବୁ, ମୋ ଆଡେ ଚାହିଁଲ। ସେଠୁ ଯାହାର ଦି ଆଖି ଥିଲା ସେ ସେଠୁ ଚାହିଁଲା କଣା ମୁହଁକୁ। ହେଲା, ମୋର କେଇଟା ଆଖି ଦେଖୁଛ? ନା, ଗୋଟାଏ। ନାଇଁ, ଦେଖ, ମୋର ଗୋଟାଏ ଆଖିରେ ମୁଁ ଦେଖୁଛି, ତମର ଦିଟା ଆଖି। ତାହେଲେ ମୁଁ ଗୋଟା ଆଖିରେ ଡବଲ ଦେଖୁଛି, ତମେ ଡବଲରେ ଗୋଟାଏ ଦେଖୁଛ। ଆପଣ ରହସ୍ୟଟା ଧରନ୍ତୁ। ହଁ, ୟାକୁ ମନୋଜ ଦାସଙ୍କର ଗୋଟେ ଷ୍ଟୋରି ଅଛି, Princess and the Story Teller।
ଆଜ୍ଞା।
ଆପଣ ପଢିବେ ସେ ଗଳ୍ପଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକା ନିଶ୍ୱାସରେ ପଢିଦେବେ ଆଉ ବେଶ ଉପଭୋଗ କରିବେ, ହେଲା।
କଥା କାହାଣୀ ତ ବୋଧେ ଥିବ।
ଆଜ୍ଞା?
କଥା କାହାଣୀ ତ ତାଙ୍କର ଓଡିଆ।
ଓଡିଆ ଅନୁବାଦ ହେଇଛି। ସେଥିରେ 54ଟା ଗଳ୍ପ ଯୋଉଥିରେ ସେଥିରେ ଥିବ।
ଆଜ୍ଞା।
ହଁ, ଆଉ ଅବୁଝା ରାଜାକୁ ବେବୁଝା ମନ୍ତ୍ରୀ।
ଆଜ୍ଞା।
ଆମେ ଯୋଉ ଗୋଟେ ପଢି ଗପ ଶୁଣୁନଥିଲେ ପିଲାଦିନେ, ଅଗାଣ୍ଡିଆ ରାଜାକୁ ପାଳବିଣ୍ଡା ମନ୍ତ୍ରୀ, ପାଳ ଛୁଣ୍ଟା ପାଳବିଣ୍ଡା ଏମିତି କହନ୍ତି। ସେମିତି ଅବୁଝା ରାଜାକୁ ବେବୁଝା ମନ୍ତ୍ରୀ। ରାଜା ଅବୁଝାକୁ ମନ୍ତ୍ରୀ ମଧ୍ୟ ବେବୁଝା। ବେବୁଝା ଯାହା ଅବୁଝା ସେ, ସିଏ ମାନେ ଓଲଟା ବୁଝୁଥିବେ ଘଟଣାଟାକୁ।
ବେବୁଝା।
ରାଜା, ହଁ, ରାଜା ଆଉ ମନ୍ତ୍ରୀଙ୍କର ତାଳମେଳ ରହୁନଥିବ।
ରାଜା ବୁଝି ପାରୁନାହାନ୍ତି, ମନ୍ତ୍ରୀ ବୁଝେଇ ପାରୁନାହାନ୍ତି ଆଉ।
ହଁ, ବାସ୍ ବାସ୍। ରାଜାଙ୍କୁ ମନ୍ତ୍ରୀ ବୁଝେଇବେ ନା, ମନ୍ତ୍ରୀ କାହିଁ ଅଛନ୍ତି? ସେ ତ ସେକ୍ରେଟାରୀ ନା, ସଚିବ।
Minister is unable to make him understand ଆଉ।
ବାସ୍, ତେଣୁ ଉଭୟରେ ତାଳମେଳ ରହୁନି।
ଆଜ୍ଞା।
ଯାହା ଇଚ୍ଛା ତାହା ବୁଝୁଛି। ତେଣୁ ଆଉ ଥରେ ଆମେ ତାକୁ ସମ୍ପୂର୍ଣ୍ଣ ଢଗଟି ପଢିଦେବା। ଫଟା ମୃଦଙ୍ଗକୁ ଜଡ଼ା ବାୟକ, ବାୟକ ମାନେ ବାଦକ ଯେ ବଜାଏ।
ଆଜ୍ଞା।
କାଣିଦାରୀ ତହିଁ ନାଚୁଛି, ଅବୁଝା ରାଜାକୁ ବେବୁଝା ମନ୍ତ୍ରୀ, ଯାହା ଇଚ୍ଛା ତାହା ବୁଝୁଛି। ଏଠି ରାଜା ହାତରେ ରାଜଦଣ୍ଡ ରହିଛି।
ଆଜ୍ଞା।
ଆଚ୍ଛା, ରାଜା ଯାହା ବୁଝୁଛି ତାକୁ କାର୍ଯ୍ୟକାରୀ କରୁଛି।
ଆଜ୍ଞା।
ଏବଂ ଯିଏ ପରାମର୍ଶଦାତା ଅଛନ୍ତି ସିଏ ବି ବେବୁଝା, ରଜାଙ୍କୁ ବୁଝେଇକିରି ଭଲ ବାଟରେ ନେଇପାରୁନାହାନ୍ତି।
ଆଜ୍ଞା।
ତେଣୁ ଏଇଭଳି ଗୋଟିଏ ତାଳମେଳ ରହୁନଥିବା ପରିବେଶକୁ, ପରିସ୍ଥିତିକି ଲକ୍ଷ୍ୟ କରିକିରି ଗୋଟେ ସୁନ୍ଦର ଲୋକବାଣୀଟିଏ ବାହାରି ପଡ଼ିଛି।
ଏବେ ଆମେ ସମସ୍ତେ ଶୁଣିଲେ ଲୋକବାଣୀ ତିନୋଟି, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାନ୍ତୁ। ଆଉ ସମସ୍ତ ଶ୍ରୋତା ବନ୍ଧୁ ଆଉ ଦର୍ଶକ ବନ୍ଧୁ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଥିବାରୁ ଏବଂ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆମର ସାର୍ ମଧ୍ୟ ଆପଣମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ସାର୍, ରହିଲି ଆଜ୍ଞା, ନମସ୍କାର।
ନମସ୍କାର।